ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନରେ ପାର୍ବତୀଗିରି ମହାବିଦ୍ୟାଳୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଛେ, ଯେମିତି 100ନୁ ଅଧିକ ପାର୍ଟିସିପେଟ୍ କରିଛନ୍ ଷ୍ଟୁଡେଣ୍ଟମାନେ। ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍ ଦୁଇଟା ଗ୍ରୁପ୍ କରାହେଇଥିଲା ଯେ ପ୍ରଚାର ପ୍ରସାର କମିଟିର ମାନେ ଗୋଟେ ଅଥକ ପ୍ରୟାସ, ଯେନ୍ଟାକି ଧନୁଯାତ୍ରା କାଣା ଜାନବାର ଲାଗି, ଆମର ପରମ୍ପରା, ଆମର ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଥିବା ଲାଗି ଆଜି ଅଥକ ପ୍ରୟାସ କରାହେଇছে ଯେ ଧନୁଯାତ୍ରା କଂସ और କୃଷ୍ଣ ଭୂମିକା ଯେନ୍ କରାହଉଛେ। ଆଜିକା ଅନେକ ଜିନିଷ ଆପଣ ଦେଖିଥିବେ ଯେନ୍ଟା ଲୋପ ପାଇଯାଉଥିବାର ଲାଗି ଆଜି ଷ୍ଟୁଡେଣ୍ଟମାନଙ୍କର ମଧ୍ୟରେ ଇ ଚିତ୍ରାଙ୍କନ ପ୍ରତିଯୋଗିତା କରାହଉଛେ। ଆମେ ସିଧାସଳଖ ବୁଝମା ସେ ଷ୍ଟୁଡେଣ୍ଟମାନଙ୍କରନୁ ଯେ କାଣା ରହିଛେ, କେତେ ଉତ୍ସାହ ଲାଗୁଛେ ଇ ଚିତ୍ରାଙ୍କନ ପ୍ରତିଯୋଗିତାରେ ସେମାନେ ସାମିଲ ହେଇଛନ୍। ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ। ଆପଣଙ୍କର ପରିଚୟ? ୟେସ୍।
मेरा नाम अलीशा प्रधान है। मैं विकास रेसिडेंशियल स्कूल से आई हूँ और मैं यहाँ पार्टिसिपेट करते हुए मेरे को बहुत ज़्यादा खुशी हो रहा है। हम लोग धनुयात्रा से पहले ये रंगोली और पेंटिंग कंपटीशन इसलिए आयोजित किया जाता है क्योंकि जो लोगों के अंदर जो उत्साह है, उमंग है, उसको बाहर निकालने के लिए, उसको प्रदर्शित करने के लिए ये कंपटीशन आयोजित किया जाता है। और मैं इस कंपटीशन का एक पार्ट बन के बहुत ज़्यादा खुश हूँ। बहुत ज़्यादा मेरे को इस अपॉर्चुनिटी देने के लिए मैं बहुत ज़्यादा शुक्रिया करना चाहती हूँ।
ଆଜି ଯେନ୍ ଧନୁଯାତ୍ରା ଲାଗି ଯେନ୍ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆପଣ ସାମିଲ ହେଇଥିଲେ, ଆପଣ କେନ୍ତା ଲାଗଲା? ଆପଣ ପରିଚୟ?
ମୁଇଁ ଶୁଭସ୍ମିତା ମହାପାତ୍ର, କେନ୍ଦ୍ରୀୟ ବିଦ୍ୟାଳୟରୁ। ଆମେ ସୁଯୋଗ ପାଇଛୁ ଇ ଏଡ଼େ ବଡ଼ ମତଲବ ଡ୍ରଇଂ କମ୍ପିଟିସନରେ ପାର୍ଟ ନେବା ଲାଗି। ଆମେ ବହୁତ ଖୁସି ଆଉ ଇ ବିଶ୍ୱ ପ୍ରସିଦ୍ଧ ଯେନ୍ ଧନୁଯାତ୍ରା ହଉଛେ, ତାର ପ୍ରସାର ଆଉ ପ୍ରଚାର ଲାଗି ଏଇଟା ଯେନ୍ ବଢ଼େଇଟେ ଚେଷ୍ଟା କରିଛନ୍, ଆମେ ବହୁତ ଖୁସ ଅଛୁ ଏଥି ପାର୍ଟିସିପେଟ୍ କରିକରି ଇ ଡ୍ରଇଂ କମ୍ପିଟିସନ୍ ଯେନ୍ ହେଇଛେ। ଆଉ ମୁଇଁ ସବକୁ ବହୁତ ଧନ୍ୟବାଦ ଦେବାକେ ଚାହିଁମି ଯେ ଏତ୍କି ବଢ଼ିଆ ଡ୍ରଇଂ କମ୍ପିଟିସନ୍ଟେ ଆୟୋଜିତ କରିଛନ୍, ଆମର ଛୁଆମାନଙ୍କୁ ତାମାନେ ଅପରଚ୍ୟୁନିଟି ଦଉଛନ୍ ସବୁ କହିବାର୍ ଲାଗି, ମତଲବ କରବାର୍ ଲାଗି। ଆଉ ଆମେ ବହୁତ ଖୁସ ହଉଁ କି ଆମକୁ ଏନ୍ତା ଅପରଚ୍ୟୁନିଟି ମିଲିଛେ। Thank you.
ଶ୍ରେଷ୍ଠୀ ସରାଫ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ନୁ ଆସିଛି ଆଉ ଆଜି ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛି। ମୋତେ ଡ୍ରଇଂ କମ୍ପିଟିସନଟା ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗିଲା। ଏ ଅପରଚ୍ୟୁନିଟି ମୋତେ ମିଳିପାରିଲା। Thank you.
ମୋ ନାଁ ଦୀପିକା ଜାଲ ହେଉଛି। ମୁଁ ବି କେନ୍ଦ୍ର ବିଦ୍ୟାଳୟର ଛାତ୍ରା। ଆଉ ଏଇ ଯେନ୍ କମ୍ପିଟିସନ୍ ଏଇଟା ଅର୍ଗାନାଇଜ୍ କରିଥିଲେ, ଏଟା ଥ୍ରୁନୁ କି ନାଇଁ ବହୁତ ଲୋକମାନଙ୍କୁ ଇନ୍ସପିରେସନ୍ ମିଳୁଛି କି ସେମାନେ ଡ୍ରଇଂ ଆଉ ଟିକେ ବଢ଼ାନ୍। ଆଉ କଂସ, ମହାରାଜ କଂସନୁ ସେ ଯେନ୍ ପୁରସ୍କାର ନେବାର୍ ଲାଗି ସହି, ବଟ୍ ଯେନ୍ ମାନେ ଏଇଟା ତାକର ସେଲ୍ଫ କନଫିଡେନ୍ସ ହେଇକରି।
ଅଂଶିକା ଗଡ଼ତିଆ, PM Shri କେନ୍ଦ୍ରୀୟ ବିଦ୍ୟାଳୟରେ ଆସିଛି। ଆଉ ଏଇ ଡ୍ରଇଂ କମ୍ପିଟିସନରେ ପିଲାମାନେ ତାଙ୍କ କଳାକୁ ଦେଖେଇ ପାରିବେ, ବଢ଼ିଆ ଚାନ୍ସ ମିଳିଛି। ଆଉ ମୁଁ ଏଇ ଡ୍ରଇଂ କମ୍ପିଟିସନକୁ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି। ଧନ୍ୟବାଦ।
ଆଜି 78ତମ ଧନୁଯାତ୍ରା ମହୋତ୍ସବ ଅବସରରେ ପ୍ରଚାର ପ୍ରସାର କମିଟି ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତା ଆମ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଅନ୍ୟ ବର୍ଷ ଅପେକ୍ଷା ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହା ଆମ ପାଇଁ ଆନନ୍ଦର କଥା, କାରଣ ପ୍ରତିବର୍ଷ ଧନୁଯାତ୍ରାର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଛୋଟ ଛୋଟ କୁନି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରିକିରି ସିନିୟର ଲୋକ ପର୍ଯ୍ୟନ୍ତ ସେମାନେ ତାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଏବଂ ଏହାଦ୍ୱାରା ଧନୁଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକମାନଙ୍କର ମଧ୍ୟରେ ପ୍ରଚାରିତ ହେବା ପାଇଁ ସହାୟ ହୋଇଥାଏ। ଏ ବର୍ଷ ଅଧିକ ସଂଖ୍ୟାରେ ପାର୍ଟିସିପେଣ୍ଟ ଆସିଥିବାରୁ ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ମୁଁ ସତ୍ୟଜିତ ଦାସ, ପ୍ରଚାର ପ୍ରସାର କମିଟିର ଗୋଟେ ସଦସ୍ୟ ତଥା ଚିତ୍ରକଳା ପ୍ରତିଯୋଗିତା ହେଉଥିଲା ଆମର, ତାର ଗୋଟେ ମୁଁ ଆବାହକ। ଆଜି ବରଗଡ଼ର ପାର୍ବତୀଗିରି ମହାବିଦ୍ୟାଳୟରେ ଆମର ଚିତ୍ରକଳା ପ୍ରତିଯୋଗିତା ହେଉଥିଲା। ସେଥିରେ ବରଗଡ଼ର ଆମର ସୁନାମଧନ୍ୟ କଲେଜରୁ ବାହାରୁ ଆସୁଥିଲେ, ଅନୁଷ୍ଠାନ ଆସୁଥିଲେ ଛାତ୍ରଛାତ୍ରୀମାନେ। ଏଥିରେ ସର୍ବମୋଟ 87 ଷ୍ଟୁଡେଣ୍ଟ ଯୋଗଦାନ ଦେଇଥିଲେ। ସେଥିରୁ ଜୁନିୟର ଥିଲେ ଆପଣ 42 ଆଉ ସିନିୟର ଥିଲେ ଏଇଠି 45, ଯେଉଁଥିରେ କି ଆମେ ଗୋଟେ ଭାଗ କରିଥିଲୁ, କ୍ଲାସ୍ 9ରୁ ତଳକୁ ଜୁନିୟର କରିଥିଲୁ ଆଉ କ୍ଲାସ୍ 9 ଏବଭ କରିଥିଲୁ ସିନିୟର। ଏଥିରେ ଆମ ବରଗଡ଼ର ଧନୁଯାତ୍ରା କମିଟିର ସମ୍ପାଦକ ଶ୍ରୀ ସୁଶେଷ ଶତପଥୀ, ଆମର ପ୍ରହ୍ଲାଦ ଖୋସଲା ସାର୍, ଆମର DIPRO, ଆଉ ବରଗଡ଼ ପାର୍ବତୀଗିରି ମହାବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯୋଗଦାନ ଦେଇଥିଲେ। ଆଉ ଆମର ଏଇ ଯେଉଁ ଲକ୍ଷ୍ୟଟା ହେଲା, ଯେଉଁ ଚିତ୍ରକଳା, ଯେଉଁ ଧନୁଯାତ୍ରା ଯେଉଁ ଥିମ୍ ଦିଆହେଇଛି, ଚିତ୍ରକଳାର ପ୍ରଚାର ପ୍ରସାର କେମିତି ହେବ, ତାକୁ ଆଗେଇ ନେବେ, ଏଇ ଯେ ଲକ୍ଷ୍ୟ କରାହେଇଛି। ଏଥିରେ ବରଗଡ଼ର ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନେ ଯେଉଁ ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ଆଜି ଦିନଟା ସଫଳ ହେଲା।
ନମସ୍କାର, ମୋ ନାଁ ନିର୍ଲିପ୍ତା ମେହେର। ମୁଁ କୃଷ୍ଣା ବିକାଶ ରେସିଡେନ୍ସିଆଲର ସ୍କୁଲ। ଆଜି ଆମ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଥିମ୍ ଥିଲା କଲଚର ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ଏଇଠି ବହୁତ ଆମକୁ ପ୍ରୟାସ କରବାର୍ ଲାଗି ମିଳିଛେ। ଗାଁର ଛୁଆ ହଉ କି ସହର ଛୁଆ ହଉ, ଏଇଟା ବହୁତ ଭଲ ପ୍ରତିଯୋଗିତା ଥିଲା ଆଉ ଏଇଟା ବହୁତ ଭଲ କମ୍ପିଟିସନଟା ଥିଲା। ଏଇଥିରେ ମୁଁ କାଟିଛି, ଚାରି ପାର୍ଟସରେ ଡିଭାଇଡ଼ କରିକି କାଟିଛି। ମଝିରେ ମୁଁ ଦେଇଛି କଂସ ଦଳନ, ଗୋଟେ ସାଇଡ଼ରେ ଦେଇଛି ନୂଆଖାଇ, ଗୋଟେ ସାଇଡ଼ରେ ହେଉଛି ଧାନ କାଟ ଚାଷ କରିବା, ଆଉ ଗୋଟେ ସାଇଡ଼ରେ ହେଇଛି ଆମ ନୃସିଂହନାଥ ଟେମ୍ପଲ୍, ଆଉ ଗୋଟେ ସାଇଡ଼ରେ ହେଇଛି ଆମର ସମ୍ବଲପୁରୀ ଡାନ୍ସ। ମୋତେ ବହୁତ ଭଲ ଲାଗୁଛେ। ଏଇଟା ବର୍ଷକ ଥରେ ଆସୁଥିବା ଗୋଟେ ଡ୍ରଇଂ କମ୍ପିଟିସନଟେ, ଆଉ ଏଇଟାକେ ପାର୍ଟ ନେଇକିନା ମୋତେ ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣୁଥିଲେ ସେ ଷ୍ଟୁଡେଣ୍ଟମାନଙ୍କର, ସେ ଛାତ୍ରଛାତ୍ରୀମାନଙ୍କର ଶୁଣୁଥିଲେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେମାନେ ଯେ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ବହୁତ ଉତ୍ସାହ ଲାଗିଛେ। ଆମର କଳା ସଂସ୍କୃତି ପରମ୍ପରା, ଯେନ୍ ପରମ୍ପରା ଆଜିକା ବଞ୍ଚିତ ହେଇଯାଉଛେ, ଆଜି ଧନୁଯାତ୍ରା ମାଧ୍ୟମରେ ସେମାନଙ୍କୁ ସୁଯୋଗ ମିଲୁଛେ ଆଉ ସେଇମାନେ ଆଜି ପାର୍ଟିସିପେଟ୍ କରିଛନ୍ ପାର୍ବତୀ ଗିରି ମହିଳା ବିଦ୍ୟାଳୟରେ। ଆଜି ସେଇ 87 ପାର୍ଟିସିପେଟ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଗଲା, ସମସ୍ତଙ୍କୁ ପୁରସ୍କୃତ କରାଗଲା। ଆଉ ଆଜି ସନ୍ଧ୍ୟାକେ ସେ ମଧ୍ୟରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ମାନେ ହେଇଛନ୍, ତାଙ୍କୁ ମାନଙ୍କୁ ଆଜିକା ରାଜ ଦରବାରରେ କଂସ ମହାରାଜଙ୍କର ହାତରେ ତାଙ୍କୁ ସମ୍ମାନିତ କରାଯିବା। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।